ଲୋକସଭା ନିର୍ବାଚନ ପାଇଁ ତାରିଖ ଘୋଷଣା ହେବା ପରେ ଏହାକୁ ନେଇ ଚର୍ଚ୍ଚା ଲାଗି ରହିଛି। ବିଜେପି, କଂଗ୍ରେସ ସହ ଅନ୍ୟ ରାଜନୈତିକ ଦଳ ମଧ୍ୟ ଏଥିପାଇଁ ପ୍ରସ୍ତୁତ ହୋଇସାରିଲେଣି। ତେବେ ବିଭିନ୍ନ ଆସନରୁ ଉପଯୁକ୍ତ ପ୍ରାର୍ଥୀଙ୍କୁ ଟିକେଟ୍ ଦେଇଥିବା ବେଳେ ବିଭିନ୍ନ ଦଳ କିଛି ଅଭିନେତା ଅଭିନେତ୍ରୀଙ୍କୁ ମଧ୍ୟ ନିର୍ବାଚନୀ ଟିକେଟ୍ ପ୍ରଦାନ କରିଛନ୍ତି। ଏହା ଭିତରେ ବଲିଉଡ ସୁନ୍ଦରୀ ଉର୍ବଶୀ ରୌତେଲାଙ୍କୁ ମଧ୍ୟ ନିର୍ବାଚନ ଲଢ଼ିବା ପାଇଁ ଟିକେଟ୍ ମିଳିଥିବା ଶୁଣିବାକୁ ମିଳିଛି। ଆସନ୍ତା ନିର୍ବାଚନରେ ସେ ନିର୍ବାଚନ ଲଢ଼ିପାରନ୍ତି ବୋଲି ଏବେ ଚର୍ଚ୍ଚା ହେଉଛି। ଏଥିପାଇଁ ତାଙ୍କୁ ଟିକେଟ୍ ମିଳିଥିବା ନେଇ ସେ ନିଜେ ପ୍ରକାଶ କରିଛନ୍ତି। ବଲିଉଡ ସୁନ୍ଦରୀ ଉର୍ବଶୀ ରୌତେଲା ନିଜର ଫ୍ୟାସନ ଓ ଚୁଲବୁଲି ଅନ୍ଦାଜ ପାଇଁ ସବୁବେଳେ ଲାଇମଲାଇଟ୍ରେ ରହିଥାନ୍ତି। ଏହା ସହ ନିଜର ଡ୍ୟାନ୍ସ ଏବଂ ଅଭିନୟ ଦକ୍ଷତା ବଳରେ ବଲିଉଡରୁ ଆରମ୍ଭ କରି ତେଲୁଗୁ, ତାମିଲ ସହ ବିଭିନ୍ନ ଭାଷାରେ ଅଭିନୟ କରିସାରିଲେଣି। ଏବେ ଖବର ଆସୁଛି, ଉର୍ବଶୀ ରାଜନୀତିରେ ଡେବ୍ୟୁ କରିବାକୁ ଯାଉଛନ୍ତି। ଆସନ୍ତା ଲୋକସଭା ନିର୍ବାଚନରେ ତାଙ୍କୁ ଜଣେ ପ୍ରାର୍ଥୀ ଭାବରେ ଦେଖିବାକୁ ପାଇବେ ଭୋଟର। ଏନେଇ ଖବର ଆସିବା ପରେ ଉର୍ବଶୀଙ୍କ ଫ୍ୟାନ୍ସମାନେ ଖୁବ୍ ଖୁସି ହୋଇଯାଇଛନ୍ତି। ଏକ ସାକ୍ଷାତକାରରେ ଉର୍ବଶୀ କହିଛନ୍ତି, ରାଜନୀତିରେ ପ୍ରବେଶ କରିବା ପାଇଁ ମୋତେ ଟିକେଟ୍ ମିଳିଛି। ଏବେ ଏହି ନିଷ୍ପତ୍ତି ମୋର ହେବ ଯେ ମୁଁ ରାଜନୀତିକୁ ଆସିବି ନା ନାହିଁ। ତେବେ ନିର୍ବାଚନ ଲଢ଼ିବା ନେଇ ଏପର୍ଯ୍ୟନ୍ତ କୌଣସି ନିଷ୍ପତ୍ତି ନେଇନଥିବା ଉର୍ବଶୀ କହିଛନ୍ତି। ଏଥିପାଇଁ ସେ ତାଙ୍କ ପ୍ରଶଂସକଙ୍କ ରାୟ ମାଗିଛନ୍ତି। ତେବେ ତାଙ୍କୁ କେଉଁ ଦଳ ଏବଂ କେଉଁ ଆସନରୁ ଟିକେଟ୍ ମିଳିଛି, ସେ ନେଇ ଉର୍ବଶୀ କୌଣସି ପ୍ରକାର ସୂଚନା ଦେଇନାହାନ୍ତି। ନିର୍ବାଚନ ଲଢ଼ିବା ନେଇ ଉର୍ବଶୀଙ୍କ ଅନୁରୋଧ ପରେ ତାଙ୍କର ପ୍ରଶଂସକମାନେ ରାୟ ମଧ୍ୟ ଦେଇଛନ୍ତି। ଅନେକ କହିଛନ୍ତି ଯେ ସେ ନିଶ୍ଚୟ ରାଜନୀତିକୁ ଆସିବା ଉଚିତ। ଜଣେ ୟୁଜର୍ସ କହିଛନ୍ତି, ଏଭଳି ପଲିଟିସିଆନ୍ ଥିଲେ ମୁଁ ନିଶ୍ଚିତ ଭୋଟ ଦେବାକୁ ଯିବି। ସେଭଳି ଅନେକ ୟୁଜର୍ସ ତାଙ୍କୁ ରାଜନୀତିକୁ ନ ଆସିବାକୁ ମଧ୍ୟ ପରାମର୍ଶ ଦେଇଛନ୍ତି। କିଛି ୟୁଜର୍ସ ଏହା ମଧ୍ୟ କହିଛନ୍ତି ଯେ ଫିଲ୍ମରେ କାମ ମିଳୁନାହିଁ ବୋଲି ରାଜନୀତିକୁ ଆସିବାକୁ ଚାହୁଁଛନ୍ତି ଉର୍ବଶୀ। Bureau report, RCN Odia.